ସ୍ନାନ ବିଷୟରେ ଗୋଟିଏ ପଦ ଖାଲି ମୁଁ ନିବେଦନ କରୁଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ନିବେଦନ କରୁଛି, ପ୍ରଭୁ ବର୍ତ୍ତମାନ ବିଳମ୍ବ ହେଲାଣି। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ସେ ଗୌରଚରଣ, ଆଉ ଆପଣ ବିଳମ୍ବ କରନ୍ତୁ ନାହିଁ। ବାহ ପ୍ରଭୁ, ଆପଣ କେଡ଼େ ମହିମାମ, ଆପଣଙ୍କର କି ଦୟାଳୁ ପ୍ରଭୁ। ଆପଣ ଆଜି ଏଇ ଅଧୀନ ଦୀନ ଦାସର ଏଇ ଆପଣଙ୍କର ଏଇ ସ୍ନାନ ପୂର୍ଣ୍ଣିମା ବର୍ଣ୍ଣନ କରୁଥିବା ଘୋଷକର କଣ୍ଠରେ ଆଜି ଯେତେବେଳେ ନିବେଦନ ହେଇଛି, ଆପଣ ସେ ସ୍ନାନ ଗ୍ରହଣ କରୁଛନ୍ତି। ହରିବୋଲ ହରିବୋଲ ପ୍ରଭୁ। ତାହା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଏ ପ୍ରଭୁ ଇଚ୍ଛା ନ କଲେ ତାଙ୍କୁ କେହି ନେଇପାରିବେ ନାହିଁ। ଆପଣ ଚେଷ୍ଟା କରି ଦେଖନ୍ତୁ ସେ ଉପରକୁ ଉଠୁଛନ୍ତି କି ନାହିଁ। ମୁଁ ଯେତେବେଳେ ବର୍ଣ୍ଣନା ଦେଉଥିଲି, ସେତେବେଳକୁ ବଳଭଦ୍ର ଉଠି ଆସିକି ସ୍ନାନବେଦୀ ପାଖରେ ପହଞ୍ଚିଲେଣି। ତାପରେ ମୁଁ ଶୁଣିଲି ମୋର ପ୍ରଭୁ ବଳଦେବ, ପ୍ରଭୁଙ୍କୁ ଯାହାଙ୍କୁ କହନ୍ତି ସଂକର୍ଷଣ, ଆପଣ ସଂକର୍ଷଣ ଗୋଟେ ଶିବତ୍ୱ ଅଛି, କିନ୍ତୁ ବାସ୍ତବରେ ସେ ବିଷ୍ଣୁ ରୂପରେ ପୂଜିତ ହେଉଛନ୍ତି। ସେ ବେଲପତ୍ରରେ ପୂଜିତ ନୁହନ୍ତି, ତୁଳସୀରେ ପୂଜା, ତୁଳସୀର ମୁକୁଟ। ସେ ପ୍ରଭୁ ସିଏ ଆଜି ମନୁଆ ହେଇଗଲେ। ସବୁବେଳେ ଜଗନ୍ନାଥ ମନୁଆ। ଆଜି ମୁଁ ଶୁଣିଲି ପ୍ରଭୁ ଖସି ପଡ଼ିଲେ ତଳକୁ। ଯେତେ ଚେଷ୍ଟା କଲେ ଦନ୍ତା ମହାବଳମାନେ ସବୁ ବାଡ଼ରୁ ଆସି ସମସ୍ତେ ଚେଷ୍ଟା କଲେ, ପ୍ରଭୁ ଉଠିଲେ ନାହିଁ। ଦେଖେଇଲେ, ଆରେ ତୁମ ଇଚ୍ଛାରେ ମୁଁ ଚାଲିବି, ତୁମର ଅହଙ୍କାର ଯେ ତୁମେ ମୋତେ ନଉଛ। ମୁଁ ଯେଉଁଟା କହିଥିଲି ଏ କଥା ଯାଇଥିଲେ ଆହୁରି ଜୋରରେ କହିଥାନ୍ତି, କିନ୍ତୁ ସେ ପ୍ରଭୁ ମନୁଆ ଠାକୁରଙ୍କ ଭଳି ସେ ଆଜି ମନ କରି ଦେଖେଇଲେ, ତୁମ ଇଚ୍ଛାରେ ହୁଏ ନାହିଁ। ମୁଁ ଯନ୍ତ୍ର ନୁହେଁ, ମୁଁ ଯନ୍ତ୍ରୀ, ତୁମେ ଯନ୍ତ୍ର, ମୁଁ ତୁମକୁ ଚାଳନ କରୁଛି। ତେଣୁ ସେଇ ପ୍ରଭୁ ଆଜି 108 ଗରାକୁ ଭାଙ୍ଗି ଚତୁର୍ଦ୍ଧା ମୂର୍ତ୍ତିରେ ଜଣଙ୍କ ପାଖରେ 35, ଜଣଙ୍କ ପାଖରେ 33, ଆଉ ମା ପାଖରେ 22, ୟାଙ୍କ ପାଖରେ 18, ବାଣ୍ଟି କୁଟି 108 ଗରା ପାଣି। କିନ୍ତୁ ଆପଣଙ୍କର ଦାସ, ଆପଣଙ୍କର ଭାଇ, ଇଏ ଜଗନ୍ନାଥଙ୍କର ତ କେତେ ଗୀତ, ଏ ମୋର ଏ ଗୀତ ମଧ୍ୟ ବହୁ ସଙ୍ଗୀତଜ୍ଞ ପ୍ରବେଶ କରିଛନ୍ତି। 108 ଗରା ଢାଳି ହୋଇ ପୁଣି ତାକୁ ହେବ ଏବେ ଜର। 108 ଗରା ପାଣି ଦେଲେ ତାକୁ ଜ୍ୱର ହେଇଯିବ। ଭକତର ସଙ୍ଗେ କେତେ କେତେ ରଙ୍ଗେ କରଇ ସେ ହୁନ୍ଦର। ଆମର ସଙ୍ଗୀତଜ୍ଞ ଅର୍ଜୁନ ସାମଲ ମୋର ଏଇ ଗୀତ ଟିକେ ବଡ଼ ସୁନ୍ଦର ଭାବେ ବୋଲନ୍ତି। 60 ଲକ୍ଷ ଜଳ ଧୀର ଜଳରେ ନ ତିନ୍ତେ, ଲକ୍ଷ ଜଳ ଧୀର ଜଳରେ ନ ତିନ୍ତେ, ଯାର ମହା କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସର ସର, କରିବ ଆଜି ସ୍ନାନ। ହରିବୋଲ। ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରଭୁ ଅନ୍ତରର ଭଗବାନ। ହରିବୋଲ। 108 ଜଳରେ ବିଶ୍ୱର ସାରା ସସାଗର ସମୁଦ୍ର ଯାହାକୁ ଟିକେ ହେଲେ ତପେଇ ପାରେ ନାହିଁ, ଗୋଟାଏ ଭକ୍ତ ସେଠି ରହିଗଲା, ସାଲବେଗ ଆସିପାରିଲା ନାହିଁ, ଟୋପାଏ ଲୁହରେ ସେ କାନ୍ଦିକି ଓଦା ହେଇଗଲା। ପ୍ରଭୁ ତୁମେ ସନ୍ତୁଳି ହେଇଗଲ, ଗଲ ନାହିଁ, ରହିଗଲ। ହେ ସାଲବେଗର ପ୍ରଭୁ, ହେ ଭକ୍ତର ଭଗବାନ, ତୁମେ ଇଚ୍ଛା ନ କଲେ ହୁଏ ନାହିଁ। ତୁମେ ଆଜି ଏ ଜଳ ସର୍ବସମକ୍ଷରେ ଗ୍ରହଣ କରି ସମସ୍ତଙ୍କ ନେତ୍ରରେ ଜଳ ଭରୁଛ। ଗୋଟେ ଛୁଆଟିଏ କହୁଥିଲା, ଏଠିକି ଆସି ମୁଁ ଧନ୍ୟ ହେଇଗଲି। ମୁଁ ଏତିକି କହି କହି ସେ ପିଲାଟି କାନ୍ଦୁଥାଏ। ବିଦେଶାଗତ ଜଣେ ବିଦେଶୀ ଆଉ ବିଦେଶିନୀ ପ୍ରକାଶ। We have never enjoyed, we have never seen this prior to this festival. We are really fortunate we are having this privilege of witnessing this wonderful action in the world. ତେଣୁ ଯାହା ମୁଁ କହିଥିଲି, ପୃଥିବୀର ଭିତରେ, ସାରା ବ୍ରହ୍ମାଣ୍ଡ ଭିତରେ ଏହି ସ୍ନାନ ଉତ୍ସବ, ସର୍ବସମକ୍ଷରେ ସ୍ନାନ, ଏହା ହେଉଛି ବିଶ୍ୱ ସପକ୍ଷରେ ସୂର୍ଯ୍ୟ ପରାଗ ଭଳି ବା ଚନ୍ଦ୍ର ଗ୍ରହଣ ଭଳି ଏପରି ମହୋତ୍ସବ, ଯାହାକୁ ଧରିକରି ଜଗନ୍ନାଥ ଦେବତାମାନେ ତାକୁ ଗ୍ରହଣ କରୁଛନ୍ତି। ଏବଂ ଏହି ସ୍ନାନ ବିଷୟରେ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ଗୀତ ଲେଖିଥିବା ଗୌରଚରଣ ଅଧିକାରୀ, ଦୀନବନ୍ଧୁ ଦୁରିତ ନାଶନ ହେ ଶ୍ରୀଦେବାଧିଦେବ ରାଜେ।
ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜେ, ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜେ। ପ୍ରଭୁ, ଏଇ ମହାମହୋତ୍ସବ, ଇଏ ମହୋତ୍ସବ ନୁହେଁ, ଗୌରଚରଣଙ୍କ ଭାଷାରେ ମହାମହୋତ୍ସବ। ସର୍ବସମକ୍ଷରେ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ଆଗରେ ଜଳ ଗ୍ରହଣ କରି ଯେଉଁ ସ୍ନାନ ଦିନ ଭିତରେ, ଆହା, ହରି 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 ସୁବାସିତ ଜଳରେ ପ୍ରଭୁ ସୁଶୀତଳ ହେଇଯାଉ। ରାମ ଭାବରେ କେତେ ଦୁଃଖ, ସୀତାଙ୍କ ବିରହରେ, ଅନ୍ୟ ଶ୍ରୀକୃଷ୍ଣ ଅବତାରରେ କେତେ ଦୁଃଖ, କେତେ ଅପମାନ ଦୁର୍ଯ୍ୟୋଧନ ଦେଇଛି, କେତେ ଲୋକ କେତେ ଝିଙ୍ଗାସିଛନ୍ତି, ଜରାସନ୍ଧ କେତେ ନିନ୍ଦା କରିଛି। ପ୍ରଭୁ, ସମସ୍ତ ତୁମେ ନିର୍ବିକାର, ନିରାକାର, ନିରାଧାର। ସମସ୍ତ ଶୋକ ସନ୍ତାପ, ମଣିଷର ଅହଙ୍କାର, ମଣିଷର ଦୁର୍ବ୍ୟବହାର, ମଣିଷର ଅନ୍ୟାୟ ଅନୀତି ତୁମ ମନରେ ଯେଉଁ କଷ୍ଟ ଦେଇଛି ପ୍ରଭୁ, ସେ ତାପ ଆଜି ଶୀତଳିତ ହଉ ପ୍ରଭୁ। ତୁମେ ଶୀତଳ ହେଇ ଜଗତକୁ ଶୀତଳ କରିଦିଅ ପ୍ରଭୁ। ହେ ପ୍ରଭୁ ଜଳଧର ସ୍ୱରୂପ, ଆକାଶରେ ଆଜି ଭୁବନେଶ୍ୱର ଆକାଶରେ ବର୍ଷା ଧରିଛି। କଟକରୁ ଏପର୍ଯ୍ୟନ୍ତ ମେଘ ଦୂତ ଭଳି ଧୀରେ ଧୀରେ ଗତି କରି ଆପଣଙ୍କ ଆଡ଼େ ଯାଇଛି। ସେଠି ଏପର୍ଯ୍ୟନ୍ତ ବର୍ଷା ହୋଇନାହିଁ, କିନ୍ତୁ ଯଦି ବର୍ଷା ହୁଏ ମଧ୍ୟ ଆପଣଙ୍କର ଏଇ ମେଘ ବର୍ଷଣ ଯେଉଁ ଇନ୍ଦ୍ର ଆପଣଙ୍କ ପାଇଁ ଯେଉଁ ଆକାଶକୁ ମେଘାଚ୍ଛନ୍ନ କରିଦେଇଛି, ଲୋକମାନଙ୍କର ଯେଉଁ ସନ୍ତାପ ପ୍ରବଳ ଉଷ୍ମ ଯୋଗୁଁ ଯେଭଳି ଭାବରେ କରିଛି, ସେଥିରୁ ଆପଣ ଜଳରୁ ଆପଣ ନିଷ୍କୃତି ପାଉଛନ୍ତି। ଗୋଟିଏ ବଡ଼ କଥା ମୋର ଶ୍ରୋତା ଏବଂ ଦର୍ଶକମାନଙ୍କୁ କହିବା କଥା, ମୁଁ ନିଶ୍ଚୟ ପ୍ରଶାସନକୁ ଧନ୍ୟବାଦ ଦେବି, ନଦେଲେ ମୋର ସେଇଟା କର୍ତ୍ତବ୍ୟ ହାନି ହେବ। ଅଧିକାଂଶ ସମୟରେ ଆମେ ଏଇ ଜଳ ଦେବା ଦୃଶ୍ୟକୁ ଭୋଗ କରିପାରୁନା, ଉପଭୋଗ କରିପାରୁନା। ବର୍ତ୍ତମାନ ହରିବୋଲ ଧ୍ୱନି ହେଉଛି, ଆନନ୍ଦ ଧ୍ୱନି ହେଉଛି, ତା ଦେହରେ ତିନି ବିଗ୍ରହଙ୍କ ଉପରେ ଯେଉଁମାନେ ଆଜି ଦାୟିତ୍ୱରେ ଅଛନ୍ତି, ସେଇ ସେବକମାନେ ଯେଭଳି ଭାବରେ ଢାଳୁଛନ୍ତି, ଆମେ ବଡ଼ ସୁନ୍ଦର ଭାବରେ, ପରିଷ୍କାର ଭାବରେ ତାକୁ ଦର୍ଶନ କରିଥିବାରୁ ଗଜପତିଙ୍କ ଠାରୁ ଆରମ୍ଭ କରି ଆମର ପୁରୀର ମନ୍ଦିରର ପ୍ରଶାସକ ଏବଂ ତା ସହିତ ସମ୍ପୃକ୍ତ ଯେଉଁମାନେ ହେଉଛନ୍ତି ପୁଲିସ ବନ୍ଧୁମାନେ ଏବଂ ଅନ୍ୟମାନେ ସମସ୍ତେ, ମନ୍ଦିର ପରିଚାଳନା ପକ୍ଷ, ସରକାର ମଧ୍ୟ ଯିଏ ଏସବୁ ଆଲୋଚନାକୁ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ତରଫରୁ, ମୋର କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ ଯେ ଏଇଭଳି ଆମର ଶ୍ରୋତା, ଆମର ଭକ୍ତ ଜନତାକୁ ଦେଖାଇବାର ବନ୍ଦୋବସ୍ତ କରିଥିବାରୁ ଶ୍ରୀକ୍ଷେତ୍ରର ପରିଚାଳନା କମିଟି ଯେ ମଧ୍ୟ, ତାକୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମୋର ଇଚ୍ଛା, ଆଶା ପ୍ରକାର କରୁଛୁ, ଯେତେବେଳେ ମନ୍ଦିରକୁ ରଥ ଚାଲୁଥିଲା, ଲୋକେ ଘୋଡ଼େଇ ହୋଇ "We want to see Lord Jagannath, where is he, where is he, we କାଣ୍ଟ C them." ଆଜି ସେମାନେ କହିବେ ନାହିଁ ଏବଂ ଆର ବର୍ଷ ମଧ୍ୟ କହିନାହାନ୍ତି, ରଥରେ ଦେଖିଛନ୍ତି। ତେଣୁ ସେହି ରଥରେ ପ୍ରଭୁ ଶ୍ୟାମଳ ନିର୍ମଳ ଜଳଧର ଛବି କି ସେଇ ଜଳଧର ଛବି ଯେ ବହନ କରିଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କ ଉପରେ ଯେଉଁ ଜଳଧାରଣ ଦିଆହେଉଛି, ଆହା, ଏଇଟା ପୁରୀରେ ଥିଲେ ଆମେ ଟିକେ ଟିକେ ମାଗି ସେ ଜଳ ନିଅନ୍ତୁ। ଆଉ ଆପଣଙ୍କ ଆଗରେ ପ୍ରଥମରୁ ଯେଉଁ ସକାଳ 7ଟାଠୁ 11:30 ଯାକେ କହୁଥିଲି କିଛି କିଛି ସମୟ, ସେତେବେଳେ ମୁଁ କହୁଥିଲି ଯେ ଏଇ ଯେଉଁ ଜଳ ଗଙ୍ଗା ଜଳ ଭଳି ନେଇ ତା ଦେହରେ ଅନ୍ୟ ଜଳ ମିଶାଇ ଆପଣ ବର୍ଷ ସାରା ପାଇପାରିବେ। ତେଣୁ ସେ ଯେଉଁ ଜଳରେ ଆମେ ମିଳୁଛେ, କିପରି ସେଟା ହେଉଛି? ତ ଗଙ୍ଗା ନୁହେଁ। ଗଙ୍ଗା ଯଦି ନୁହେଁ, ଆମେ ତାକୁ ରଖି ବର୍ଷକାଳ କିପରି ଅନ୍ୟ ଜଳ ମିଶାଇ କରିବା? ଆରେ, ଗଙ୍ଗା ତ ତା ପଦରୁ ବାହାରିଛି, ଗଙ୍ଗା ତାରି ପକ୍ଷରୁ ବାହାରିଛି ବୋଲି ତ ଉପେନ୍ଦ୍ର ଭଞ୍ଜ କେତେ ଗୀତ ଲେଖିଛନ୍ତି। ତେଣୁ ଯାହାର ନଖାଗ୍ରରୁ ଜଳ ଯେଉଁଠି ତାରି ଭିତରେ ଲୁଚି ଯାଇଛି, ତାକୁ ଏ ଜଳ ମିଳିଛି, ତାରି ଜଳ ଇଏ। ସେ ଯେଉଁଠି ରହିଛି, ସେ ଜଳ ପୂତ ହେଇଛି, ମନ୍ତ୍ରପୂତ ହେଇଛି, ତନ୍ତ୍ରରେ, ଯନ୍ତ୍ରରେ ଏବଂ ମନ୍ତ୍ରରେ ଇଏ ଯେଭଳି ଭାବରେ ପୂତ ହୋଇଛି, ତାହା ନିଶ୍ଚିତ ଭାବରେ ଦେବତାମାନଙ୍କର ପ୍ରିୟ, ତାହା ଭକ୍ତମାନଙ୍କର ପ୍ରିୟ। ଏବଂ ଏ ବନ୍ଧୁ ଏଠାରେ ଏଇଭଳି ଭାବରେ ଆନନ୍ଦ ପ୍ରକାଶ କରି ଆମମାନଙ୍କୁ ଆନନ୍ଦ ଦେଉଛନ୍ତି। ଏବଂ ଓଡ଼ିଶୀ ନୃତ୍ୟ କରି ମୁଁ ଆଗରୁ ଆପଣଙ୍କୁ କହୁଥିଲି, ଭକ୍ତିରେ ଯିଏ ସ୍ନାନ କରିଯିବ, ଭକ୍ତି ଭାବରେ ଯିଏ ପୁରାପୁରି ଦ୍ରବିଯିବ, ଯିଏ ପୁରାପୁରି ଭକ୍ତିରେ ଚକଟି ହେଇଯିବ, ଭକ୍ତିରେ ପୁରାପୁରି ଚକଟା ହେଇଯିବ ତାର ସମସ୍ତ ଦେହଟା, ସେଇ ଲୋକ ଅନୁଭବ କରିପାରିବ ଏ ପ୍ରେମ କ'ଣ। ଏ ଟିକିଏ ଢାଳ ପାଣି ଢାଳିଦେଲେ, ଏତିକି ଢାଳିଲେ ତ ଆକୁ ଦେଖିବା ପାଇଁ ଏତେ ସମୟ। ଅନ୍ୟ ଦିନେ ବହୁତ ଖରା ହେଉଥିଲା, ଆଜି ତ ନିଶ୍ଚିତ ଭାବରେ ମୁଁ ତ ଦେଖିପାରୁନି ପାଗଟା, କିନ୍ତୁ ଇଆଡ଼ୁ ଯେତେବେଳେ ଯାଉଛି, ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଜି ବାଧା ନାହିଁ। ଆଜି ପ୍ରଭୁ ଆନନ୍ଦ ମନରେ, କେବଳ ଗୋଟିଏ ଦୁଃଖ, ଯେ କ'ଣ ଆଜି ଅସୁବିଧା ହେଲା, ମୋର ପ୍ରଭୁ ବଳଭଦ୍ର ଏଭଳି ତଳକୁ ଖସିଗଲେ, କ'ଣ ତାଙ୍କ ମନରେ ହେଇଛି? ଏବଂ ଯାହା ହଉ, ପ୍ରଭୁଙ୍କର ସେଇ ଭାବ, ପ୍ରଭୁଙ୍କର ସେଇ ଭାବନାରେ ଯେଉଁଭଳି ଭାବରେ ହେଇଛି, ପ୍ରଭୁଙ୍କର ସେଇ କଥାକୁ ଆମମାନେ ଭଲ ଭାବରେ ତାକୁ ଆଲୋଚନା କରିବା ଏବଂ କିଭଳି ଭାବରେ ପ୍ରଭୁ ଆଜି ଏତେ ଅସୁବିଧାରେ ପଡ଼ିଲେ, ଯାହାଫଳରେ ସେବକ ବୃନ୍ଦମାନଙ୍କୁ ହଇରାଣ ହେବାକୁ ପଡ଼ିଲା, ସେଇ କଥାକୁ ଆଜି ଆମମାନେ ଭଲ ଭାବରେ ଆଲୋଚନା କରିବା। କାହିଁକିନା କ'ଣ ପାଇଁ ବଳଭଦ୍ରଜୀ, ବଳଭଦ୍ର ମହାପ୍ରଭୁଙ୍କୁ ବିଷ୍ଣୁଙ୍କ ମନରେ ଏଭଳି ଭାବନା ଜାତ ହେଇଛି, ଯେଉଁ ଭାବନା ଫଳରେ ପ୍ରଭୁ ଏଭଳି କଷ୍ଟ ପାଇଛନ୍ତି। ତେଣୁ ପ୍ରଭୁଙ୍କର ସେଇ ଭାବନା, ପ୍ରଭୁଙ୍କର ସେଇ ଯେଉଁ ପାଇଁ ଟିକେ ତଳକୁ ଖସି ଯାଇଛନ୍ତି, ଆମେ ଆତ୍ମଶୋଧନ କରିବା ଏବଂ ସେଥିପାଇଁ ଆମମାନଙ୍କୁ ଏଭଳି ଭାବରେ ଆଲୋଚନା କରିବାକୁ ହେବ। ତେଣୁ ପ୍ରଭୁଙ୍କର ସେଇ ଦୃଶ୍ୟ, ପ୍ରଭୁଙ୍କର ବର୍ତ୍ତମାନ ମୁଁ ଦେଖିପାରୁଛି ଯେ ପ୍ରଭୁଙ୍କର ସେଇ ନେତ୍ର ଯେଭଳି ଜଳି ଉଠୁଛି, ଉଜ୍ଜଳି ଉଠୁଛି, ଏଇ ଜଳଧାରାକୁ ନେଇ ଯେତେବେଳେ ତାଙ୍କର ମସ୍ତିଷ୍କ ଶୀତଳ ହେଉଛି, କାଲି ଯେ ଗୋଟାଏ ହେବ, କାଲି ଯେ ତାଙ୍କର ଗୋଟାଏ ଜ୍ୱର ହେବ, ଏ ଚିନ୍ତା ପ୍ରଭୁଙ୍କ ନାହିଁ। ପ୍ରଭୁଙ୍କର ଯେ ବିପରୀତ ହେବ, ପ୍ରଭୁଙ୍କର ଯେ କୌଣସି ଅସୁବିଧା ହେବ, ସେ କଥା ତାଙ୍କର ନାହିଁ, ସେ ଚିନ୍ତା ତାଙ୍କର ନାହିଁ, ସେଇ ଭାବନା ତାଙ୍କର ନାହିଁ। ତେଣୁ ସେଇ କଥା ନେଇ ଆଜି ଆମର ଏଇ ଦୃଶ୍ୟ ଆଜି ଏଠି ପରିବେଶିତ ହେଉଛି, ଯେଉଁ ଦୃଶ୍ୟ ଆଜି ସାରା ବିଶ୍ୱ ଦେଖିବାକୁ ଆସିଛି। ଏବଂ ଆଜି ଯେଉଁ କଥା ଗୋଟେ ଘଟିଛି, ଆଜିଠାରୁ ରଥଯାତ୍ରା ଉତ୍ସବ ଆରମ୍ଭ ହେଲା। ମୁଁ କଥା ପ୍ରସଙ୍ଗରେ ଆୟୋଜକ ବନ୍ଧୁଙ୍କୁ କହୁଥିଲି ଯେ ଆଜି ଆମର ରଥଯାତ୍ରା ପାଇଁ ଯେ ଅୟମାରମ୍ଭ ଶୁଭାୟ ଭବତୁ, ଦେବତାମାନେ ଦେଖୁଛନ୍ତି। ୟା ପରେ ପ୍ରଭୁ ଜ୍ୱରରେ ଶୋଇବେ। ଏଇ ଯେଉଁ ଜ୍ୱରରେ ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଯେଉଁ ଆଜି ଜଳଜନିତ, ପ୍ରଭୁଙ୍କୁ ଆମେ ବହୁତ କଷ୍ଟ ଦେଇଛେ, ପ୍ରଭୁଙ୍କୁ ଆମେ ବହୁତ ଅସୁବିଧାରେ ପକେଇଛେ, ପ୍ରଭୁଙ୍କୁ ଆମେ ଯେଭଳି ଭାବରେ ଅସୁବିଧା ପକେଇଛେ ତାର